ଆଜିର ମୁଖ୍ୟ ସମାଚାର। ଅନୁଗୁଳ ବନଖଣ୍ଡରେ ହାତୀ ଆକ୍ରମଣରେ ଦୁଇ ମୃତ। ସର୍ଦ୍ଧାପୁର ଓ ଛେଳିଆପଡ଼ା ଗାଁରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଘର ବାହାରେ ଆକ୍ରମଣ କରିଥିଲା ହାତୀ। ଦୁଇଟି ଘଟଣାର ତଦନ୍ତ କରୁଛି ବନ ବିଭାଗ। ଜଳିଗଲା ଘର, ଜଣେ ଶିଶୁ ମୃତ। କେନ୍ଦ୍ରାପଡ଼ାରେ ବାହାଘର ଶୋଭାଯାତ୍ରା ବେଳେ ଜଳିଗଲା ଘର। ବରଯାତ୍ରୀଙ୍କୁ ପେଟ୍ରୋଲ ଦେବା ବେଳେ ଲାଗିଲା ନିଆଁ। ରତ୍ନାକର ମାଲିକଙ୍କ ଘରେ ନିଆଁ ଲାଗି ଜଣେ ଶିଶୁ ମୃତ, ଅନ୍ୟ ଜଣେ ଗୁରୁତର ଡାକ୍ତରଖାନାକୁ ସ୍ଥାନାନ୍ତରିତ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ବଡ଼ପଡ଼ା ଗାଁରେ ଅଘଟଣ। ଗ୍ୟାସ୍ ଲିକ୍ରୁ ନିଆଁ, ତିନି ଆହତ। ଏଲ୍ପିଜି ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ, ପରିବାରର ତିନି ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ କଟକ ତାରାଚାନ୍ଦ ପାଟଣା ପିଠାପୁରରେ ଅଘଟଣ। ଅଗ୍ନିକାଣ୍ଡରେ ଆହତ ତିନି ଜଣ କଟକ ଏସ୍ସିବି ସ୍ଥାନାନ୍ତରିତ। ବାଇଡେନ ନେତାନ୍ୟାହୁଙ୍କ ଆଲୋଚନା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହ ବାଇଡେନଙ୍କ ଆଲୋଚନା। ସାଧାରଣ ନାଗରିକମାନଙ୍କ ସୁରକ୍ଷା ନେଇ ଉଭୟ ନେତାଙ୍କ ଆଲୋଚନା। ହମାସ ଆତଙ୍କବାଦୀଙ୍କଠାରୁ ନାଗରିକମାନଙ୍କୁ ସୁରକ୍ଷା ଉପରେ ଗୁରୁତ୍ୱ। ଅଧିକରୁ ଅଧିକ ମାନବୀୟ ସହାୟତା ଯୋଗାଇ ଦିଆଯିବ ବୋଲି କହିଲେ ବାଇଡେନ। OSSC ପକ୍ଷରୁ ବାହାରିଲା ପରୀକ୍ଷା ନୋଟିସ୍। ଡିସେମ୍ବର 8ରୁ ଅମିନ ଓ ବୁଣାକାର ପଦ ପାଇଁ ଆଡମିଟ୍ କାର୍ଡ ଡାଉନଲୋଡ୍ ହେବ ଆରମ୍ଭ। ପ୍ରାର୍ଥୀଙ୍କୁ ବୁଣାକାର, ସୁପରଭାଇଜର, ମୂର୍ତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମଚାରୀ, ବୈଷୟିକ ସହାୟକ ଓ ଅମିନ ପଦରେ ନିଯୁକ୍ତି ଦିଆଯିବ। ଏହି ନିଯୁକ୍ତିର ପ୍ରିଲିମିନାରୀ ପରୀକ୍ଷା ଆସନ୍ତା ମାସ 17 ତାରିଖରେ ଆୟୋଜିତ ହେବ। ପ୍ରାର୍ଥୀମାନେ ଡିସେମ୍ବର 8 ତାରିଖ ପରଠାରୁ ସେମାନଙ୍କର ଆଡମିସନ୍ ଲେଟର ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ରାଜ୍ୟର ବିଭିନ୍ନ ଜିଲ୍ଲାର ପରୀକ୍ଷା କେନ୍ଦ୍ରମାନଙ୍କରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଦିଲ୍ଲୀର ସମସ୍ତ ସ୍କୁଲ ଜାନୁଆରୀ 1ରୁ ବନ୍ଦ, ଶୀତ ଛୁଟି ଘୋଷଣା କଲେ ସରକାର। 2024 ଜାନୁଆରୀ 1ରୁ ଶୀତ ଛୁଟି ଆରମ୍ଭ ହୋଇ 6 ତାରିଖରେ ଶେଷ ହେବ। ଏଥର କେବଳ 6 ଦିନ ପାଇଁ ଶୀତ ଛୁଟି ଦିଆଯାଇଛି। ପୂର୍ବବର୍ଷ ତୁଳନାରେ ଏଥର ଛୁଟି କମ୍ ରହିଛି। ଦିଲ୍ଲୀ ସରକାର ବୁଧବାର ଶୀତଦିନିଆ ଛୁଟି ସମ୍ପର୍କରେ ଆଡଭାଇଜରୀ ଜାରି କରିଛନ୍ତି। ଓଡ଼ିଶାରେ ଖୋଲିବ ଅନ୍ତର୍ଜାତୀୟ ମାନର ବିଶ୍ୱବିଦ୍ୟାଳୟ NMIMS। ବିଶ୍ୱବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ 14ଟି ବିଭାଗରେ ପୁରସ୍କାର ପାଇଁ ସାରା ରାଜ୍ୟରୁ 79,565 ଜଣ କରିଛନ୍ତି ଆବେଦନ। ଯାଞ୍ଚ ପରେ 14ଟି ବର୍ଗରେ ବିଭିନ୍ନ ସ୍ତରରେ ପୁରସ୍କାର ପାଇଁ ଶ୍ରେଷ୍ଠ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନକୁ ଚୟନ କରାଯିବ। ବର୍ଷା ପରେ ବଦଳିଲା ପାଗ। 3ରୁ 5 ଡିଗ୍ରୀ ଯାଏ ତଳକୁ ଖସିବ ରାତିର ତାପମାତ୍ରା। 9 ତାରିଖ ପରେ ଉପାନ୍ତରୁ ଉପକୂଳ ସବୁଠି ରାତିର ତାପମାତ୍ରା କମିବ। ଆସନ୍ତା 10 ତାରିଖରୁ ଶୀତ ବଢ଼ିବ। 125ତମ ରାଜ୍ୟସ୍ତରୀୟ ଏକକ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ 4804 କୋଟି ମୂଲ୍ୟର 19ଟି ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ରାଜ୍ୟର 10ଟି ଜିଲ୍ଲାରେ ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟ କରିବ। 4804.35 କୋଟି ଟଙ୍କା ନିବେଶରେ 17,553 ନିଯୁକ୍ତି ସମ୍ଭାବନା। ଏଣିକି ପ୍ରଦୂଷଣମୁକ୍ତ ହେବ ନଦୀ ଜଳ। ଗଙ୍ଗୁଆ ଓ ଦୟାର ସଂଯୋଗ ସ୍ଥାନରେ ହେବ ଟ୍ରିଟମେଣ୍ଟ ପ୍ଲାଣ୍ଟ। ବସ୍ତି ସମେତ ସହରର ସବୁ ଅଞ୍ଚଳର ସବୁ ଘର ସଂଯୁକ୍ତ ହେବ ସ୍ୱେରେଜ ବ୍ୟବସ୍ଥାରେ। ପ୍ରଦୂଷଣ ଉପରେ ମିଳିତ ଭାବେ ନଜର ରଖିବେ ବିଏମ୍ସି, ଏସ୍ପିସିବି ଏବଂ ୱାଟକୋ। କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ମିଳିଲା ନୂଆ କୃଷି ମନ୍ତ୍ରୀ ଭାବେ ଦାୟିତ୍ୱ। ଆଦିବାସୀ ମନ୍ତ୍ରଣାଳୟ ସହ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଭାବେ ଶ୍ରୀ ମୁଣ୍ଡା ଏଣିକି କାମ କରିବେ। ରାଜ୍ୟରେ ଉଚ୍ଚଶିକ୍ଷାନୁଷ୍ଠାନର ସାମଗ୍ରିକ ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଲେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଉପକୂଳ ଭଦ୍ରକ ଜିଲ୍ଲାର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 1ର ପ୍ରଶିକ୍ଷଣ ଉତ୍କ୍ଷେପଣ ହେଲା ସଫଳ। ଭୁବନେଶ୍ୱର, କେନ୍ଦୁଝର ଓ ବ୍ରହ୍ମପୁରରେ ନୂଆ ରୁଟ୍ରେ ମୋ ବସ୍ ଚଳାଚଳ ପ୍ରସ୍ତାବକୁ ଘରୋଇ ବସ୍ ମାଲିକ ସଂଘର ବିରୋଧ। ଘରୋଇ ବସ୍ ମାଲିକ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲା ଚିଠି। ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ନେଇ ଡିସେମ୍ବର 11 ତାରିଖରେ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ତେଜୁଛି ନୂଆ ଜିଲ୍ଲା ଦାବି। ପଦ୍ମପୁର ଜିଲ୍ଲା ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ପରେ ଆଠଗଡ଼ ଓ ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଜୋର ଧରିଲା ଦାବି। 2024 ବିଜୟ ପାଇଁ ବିଜେପିକୁ ଗୁରୁମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦୀୟ ବୋର୍ଡ ବୈଠକରେ ଜନସମ୍ପର୍କ ବୃଦ୍ଧି ଓ ଭାରତ ବିକାଶ ସଂକଳ୍ପ ଯାତ୍ରା ଉପରେ ଦେଲେ ଗୁରୁତ୍ୱ। ଆଜି ଲୋକସଭାରେ ଆଗତ ହେବ ମହୁଆଙ୍କ ସମ୍ପର୍କରେ ସଦାଚାର କମିଟି ରିପୋର୍ଟ। ନିଜ ସାଂସଦଙ୍କ ପାଇଁ ହ୍ୱିପ୍ ଜାରି କଲା ବିଜେପି। 9 ବର୍ଷରେ ଦୁଇଗୁଣା ହେଲା ଦେଶର ଜିଡିପିରେ ଡିଜିଟାଲ ଅର୍ଥନୀତିର ଭାଗିଦାରୀ। 2026 ସୁଦ୍ଧା 20% ପହଞ୍ଚିବ ବୋଲି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଦେଲେ ସୂଚନା। ତେଲେଙ୍ଗାନାରେ ଆରମ୍ଭ ହେଲା ରେବନ୍ତ ରାଜ। ବାହୁବଳୀ ଷ୍ଟାଇଲରେ ଶପଥ ନେଲେ ନୂଆ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ରାଜ୍ୟପାଳ ଟି ସୌନ୍ଦରରାଜନ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ। ଆକାଶମାର୍ଗରୁ ତାମିଲନାଡୁର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ରାଜନାଥ ସିଂ। ସଚିବାଳୟରେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ଭେଟିବା ସହ ବାତ୍ୟା ମିଚୌଙ୍ଗର କ୍ଷୟକ୍ଷତି ସମ୍ବନ୍ଧରେ କଲେ ସମୀକ୍ଷା। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।